ସାଧାରଣ ବର୍ଗର ମହିଳା ଏବେ ମୁମ୍ବାଇ ମେୟର। ଲଟେରୀ ଦ୍ୱାରା ଆସନ ସଂରକ୍ଷିତ ରଖିଲା ସହରାଞ୍ଚଳ ବିକାଶ ବିଭାଗ। ବିଜେପି ଶିବସେନା ନେତୃତ୍ୱାଧୀନ ମହାୟୁତି ବଡ଼ ଦାବିଦାର। 28ରେ ନିର୍ବାଚନ। ଜମ୍ମୁ କାଶ୍ମୀର କିସ୍ତୱାଡ଼ା ଅଞ୍ଚଳରେ ଗୁଳି ବିନିମୟ ଜାରି। ଦିଲ୍ଲୀ ଓ କାଶ୍ମୀର ସମେତ ବିଭିନ୍ନ ସ୍ଥାନରେ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ପରେ ହାଇ ଆଲର୍ଟ। ଗଣତନ୍ତ୍ର ଦିବସ ପୂର୍ବରୁ ସେନା ଅପରେସନ ଜୋରଦାର। ଗଣତନ୍ତ୍ର ଦିବସ ପରେଡ୍ରେ ସିଆର୍ପିଏଫ୍ର ନେତୃତ୍ୱ ନେବେ ମହିଳା ଅଧିକାରୀ। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିମରାନ ବାଲା ମନୋନୀତ। କଡ଼ା ପଦ୍ଧତିରେ କରାଗଲା ଚୟନ, କହିଲେ ଏହା ବଡ଼ ସମ୍ମାନ। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନନ୍ଦିଆଲ ଜିଲ୍ଲାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ପରେ ଲାଗିଗଲା ନିଆଁ। 3 ଜଣ ଜୀବନ୍ତ ଦଗ୍ଧ, ବହୁ ଗୁରୁତର ଆହତ। ଉଦ୍ଧାର ପରେ ତଦନ୍ତ ଆରମ୍ଭ। ନରମିଲା ଆମେରିକା ରାଷ୍ଟ୍ରପତି। ୟୁରୋପୀୟ ଦେଶଙ୍କ ଉପରେ ଶୁଳ୍କ ଧମକ ପ୍ରତ୍ୟାହୃତ। ପୂର୍ବରୁ ଟ୍ରମ୍ପ କହିଥିଲେ ଗ୍ରୀନଲାଣ୍ଡ ଦାବି ପୂରଣ ନହେଲେ ଲାଗିବ 200% ଟାରିଫ। ତଥାପି ଛାଡ଼ିନାହାନ୍ତି ସାମ୍ରାଜ୍ୟବାଦ ଲୋଭ। ଥରୁରଙ୍କ ପୋଷ୍ଟ ଉପରେ ଟିମ୍ ଇଣ୍ଡିଆ କୋଚ୍ ଗମ୍ଭୀରଙ୍କ ପ୍ରତିକ୍ରିୟା। ନିଜ ଦଳ ବିରୁଦ୍ଧରେ ଖେଳୁଥିବା ଅଭିଯୋଗ ନେଇ କଲେ କଟାକ୍ଷ। ଥରୁର ଲେଖିଥିଲେ, ମୋଦିଙ୍କ ପରେ ଦ୍ୱିତୀୟ କଠିନ ପଦରେ ବସିଛନ୍ତି ଗମ୍ଭୀର।